99 ମସିହାରେ ଘଟିଥିବା ମହାବାତ୍ୟା ପରେ ଓଡ଼ିଶା ଗ୍ରାମୀଣ ଗୃହ ନିର୍ମାଣ ଏବଂ ବିକାଶ ନିଗମ ଲିମିଟେଡ୍ ପୋଲିସ କର୍ମଚାରୀଙ୍କୁ ଗୃହ ନିର୍ମାଣ ଋଣ ମଞ୍ଜୁର କରିବାର 25 ବର୍ଷ ବିତିଗଲାଣି। କିନ୍ତୁ ଏହି ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଅତି କମ୍ରେ 75 ଜଣ ଏପର୍ଯ୍ୟନ୍ତ ରାଜ୍ୟ ସରକାରୀ କମ୍ପାନୀକୁ 3.97 କୋଟି ଟଙ୍କା ଫେରସ୍ତ କରିନାହାନ୍ତି। ସପ୍ତମ OSAP battalion Bhubaneswar, SP signal Cuttack, SP railway police Cuttack ଏବଂ ଅନୁଗୁଳ ପୋଲିସ ଜିଲ୍ଲା ଏବଂ ଏପରିକି ସ୍ପେଶାଲ ବ୍ରାଞ୍ଚ ଭଳି ୟୁନିଟିରୁ ଆସିଥିବା ପୋଲିସ କର୍ମଚାରୀଙ୍କୁ ORHDC ଦ୍ୱାରା ଋଣ ମଞ୍ଜୁର କରାଯାଇଥିଲା। ଗୃହ ବିଭାଗକୁ ଏକ ସାମ୍ପ୍ରତିକ ଚିଠିରେ ନିଗମ କହିଛି ଯେ ଏହା 2000 ମସିହାରେ ସୁପର ସାଇକ୍ଲୋନ୍ ପରେ କର୍ପୋରେଟ୍ ଗୃହ ଋଣ ଯୋଜନା ଅଧୀନରେ କର୍ମଚାରୀଙ୍କ ଯୋଜନା ଅନୁଯାୟୀ ଋଣ ମଞ୍ଜୁର କରିଥିଲା। ବର୍ତ୍ତମାନ ଗୃହ ବିଭାଗର ପ୍ରଶାସନିକ ନିୟନ୍ତ୍ରଣରେ ଥିବା ଉପରୋକ୍ତ ସଂସ୍ଥାଗୁଡ଼ିକରେ 75 ଜଣ ନିଷ୍କ୍ରିୟ ଋଣଗ୍ରହୀତା କାର୍ଯ୍ୟ କରୁଛନ୍ତି, ଯାହାଙ୍କର ମୋଟ ବକେୟା ପରିମାଣ 31 ମାର୍ଚ୍ଚ 2025 ସୁଦ୍ଧା 3.97 କୋଟି ଟଙ୍କା ଥିଲା। ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ORHDCର ପରିଚାଳନା ନିର୍ଦ୍ଦେଶକଙ୍କ ଚିଠି ପଢ଼ିବାକୁ ପଡ଼ିଲା। କର୍ମଚାରୀମାନଙ୍କୁ କିସ୍ତିରେ ପୁନରୁଦ୍ଧାର ପାଇଁ ସେମାନଙ୍କର ଡ୍ରଇଂ ଏବଂ ଡିସବର୍ସିଂ ଅଫିସରଙ୍କ ଗ୍ୟାରେଣ୍ଟି ବିରୋଧରେ 13.5% ନିବେଶ ଉପରେ ରିଟର୍ଣ୍ଣ ସହିତ ଗୃହ ନିର୍ମାଣ ଋଣ ମଞ୍ଜୁର କରାଯାଇଥିଲା। ଗୃହ ବିଭାଗକୁ ନୋଟିସ୍ ଦାବି ସତ୍ତ୍ୱେ ଡିଡିଓମାନେ ପଦକ୍ଷେପ ନ ନେବାରୁ ବକେୟା ଋଣ ଜମା ହୋଇ ରହିଲା। ଏହା ଓଡ଼ିଶା ସରକାରଙ୍କ ଟଙ୍କା, ଯାହାକୁ କର୍ମଚାରୀଙ୍କ ସୁବିଧା ପାଇଁ ORHDC ଦ୍ୱାରା ମଞ୍ଜୁର କରାଯାଇଥିଲା। ସେମାନଙ୍କୁ ସେମାନଙ୍କ ଋଣ ଉପରେ ଆହୁରି ସୁଧ ବହନ କରିବାରୁ ଯଥାଶୀଘ୍ର ସେମାନଙ୍କ ସମ୍ପର୍କିତ ବକେୟା ଜମା କରିବାକୁ ପରାମର୍ଶ ଦିଆଯାଇପାରେ। ଅକ୍ଟୋବର 14 ତାରିଖରେ ଡିଜିପିଙ୍କୁ ଲେଖାଯାଇଥିବା ଏକ ଚିଠିରେ ଗୃହ ବିଭାଗ କହିଛି, ସୁପର ସାଇକ୍ଲୋନ୍ ପରେ କର୍ପୋରେଟ୍ ହାଉସିଂ ଲୋନ୍ ଯୋଜନାରେ ଓଡ଼ିଶା ପୋଲିସ କର୍ମଚାରୀଙ୍କ ପାଇଁ ଋଣ ମଞ୍ଜୁର ହୋଇଥିଲା, ଯାହାକି ଏପର୍ଯ୍ୟନ୍ତ ପରିଶୋଧ କରାଯାଇନାହିଁ। ଏହା ସୂଚିତ କରେ।